ଯେତେବେଳେ ଦୁଇ ଦାମ୍ପତ୍ୟ ଜୀବନ ଭିତରେ ଝଡ଼ ସୃଷ୍ଟି ହେଇଛି, ଜଣେ କହୁଛି ମୁଁ ତୁମ ସାଙ୍ଗରେ ଗୋଟିଏ ଚାରି କାନ୍ଥର ଆବଦ୍ଧ ଥିବା କୋଠରୀ ଭିତରେ ତୁମ ସହିତ ମୁଁ କାଳାତିପାତ କରିପାରିବି ନାହିଁ, ମୁଁ ତୁମକୁ ଛାଡ଼ି ପଳେଇବି। ଆଉ ଝିଅ ଆସିଛି କ'ଣ କରିବ? କିଛି ବି ଦୁଇ ଜଣ ଯାକ କାହାକୁ ଫରକ ପଡ଼ୁନି। ଇଏ କହୁଛି ଝିଅକୁ ମୁଁ ରଖିବିନି, ସିଏ କହୁଛି ମୁଁ ରଖିବିନି। ଝିଅ ସବୁବେଳେ ସରୋଜ ଆଣ୍ଟି ଯିଏ ଧାଇ ମା ପାଖରେ ବେଳେବେଳେ ମୁହଁ ଲୁଚେଇ କାନ୍ଦେ, ବେଳେବେଳେ ଯାହା ମନ ଖୋଲି କହିବା କଥା ସେଇଠି କହେ। ସ୍କୁଲକୁ ଯାଏ, ଚୁପଚାପ ଆସେ। ଇଏ ବାପା ମା ଉଠି ନଥିବେ, ଝିଅ ପଳାଏ। ଝିଅ ଆସିଲା ବେଳକୁ ବାପା ମା ନଥାନ୍ତି। ସେଇ ଗୋଟେ ଘର ଭିତରେ ଝିଅ ଶୋଇ ସାରିଲା ପରେ ଆସିଲେ, ଆଇଲା ପରେ ଦୁଇ ଜଣଙ୍କର ଝଗଡ଼ା ଲାଗେ। ଯଦି କେତେବେଳେ ଖୁସିରେ ମାଆକୁ କିଛି କହିଦିଏ, କହେ ମୋତେ ତୁ ହଇରାଣ କରନା। ପୁରା ମନ ଆଜ୍ଞା ଛୋଟବେଳୁ ଟିକେ ତାଙ୍କୁ ଭଲ ଭାବରେ ହସି ଖେଳି ବଞ୍ଚିବାକୁ ଦିଅନ୍ତୁ। ଏ କଥା ସେଇ ଯିଏ ଅଛନ୍ତି ତାଙ୍କ ଘରର ଧାଇ ମା ମନେ ମନେ ଭାବୁଛନ୍ତି। କହିଲେ ଯଦି ସମ୍ପର୍କ ସୁଦୃଢ଼ ଅଛି, ମନମାଳିନ୍ୟ କ'ଣ ପାଇଁ? ମଣିଷ ତ ସାମାଜିକ ପ୍ରାଣୀ, ଜଣେ ଜଣକ ସହିତ ମିଶିକି ରହିବା ପାଇଁ ସମାଜଟା ସେଇଭଳିଆ ତିଆରି ହେଇଛି। ଆଉ ଇଏ ଖବର ଘର ଫୋନକୁ ଆଗେ ଆସିଛି, ତାପରେ ସେଠିକି ଯାଇଛି ଅଫିସ ଫୋନକୁ। ଘର ଫୋନକୁ ଯେତେବେଳେ ଆସିଛି, ଯିଏ ଧାଇ ମା ସରୋଜ ଆଣ୍ଟି, ଇଏ ଦୌଡ଼ିକିରି ପଳେଇଛନ୍ତି କେଉଁଠି ନା ହସ୍ପିଟାଲକୁ। ଆଉ ଯିବା ପୂର୍ବରୁ କ'ଣ କରିଛନ୍ତି ନା ଗାଁକୁ ଖବର କରିଦେଇଛନ୍ତି। ଗାଁରେ ଯିଏ ଏ ନରେଶ ବାବୁଙ୍କର ମା ଅଛନ୍ତି, ଇଏ ନିଧିର ଯିଏ ଜେଜେମା, ତା ପାଖକୁ ଫୋନ କରିଦେଇଛନ୍ତି। ସିଏ ବହୁତ ଭଲ ପାଆନ୍ତି ନିଧିକି। କହିଲେ ଆଜ୍ଞା ନିଧି ବେଟା ନା ସିଡ଼ିରୁ ପଡ଼ିଯାଇଛନ୍ତି, ହସ୍ପିଟାଲ ଅଛନ୍ତି, ଆପଣ ଟିକେ ତୁରନ୍ତ ଆସିବେ। ସିଏ ବି ଗାଡ଼ି କରିକି ପଳେଇ ଆସିଛନ୍ତି। ବାପା ମା ଉଭୟ କଥାବାର୍ତ୍ତା ନ କଲେ କ'ଣ ହେବ? ବସିଲେ ଦୁଇ ଜଣ ଯାକ ଗୋଟିଏ ଗାଡ଼ିରେ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି ହସ୍ପିଟାଲରେ, ଦେଖନ୍ତି ଝିଅ ଆଇସିୟୁରେ ବସିଛି। ହଠାତ୍ କ'ଣ ହେଲା ମୋ ଝିଅର, କାହିଁକି ଆଇସିୟୁ ଭିତରେ ପହଞ୍ଚିଗଲା, କ'ଣ ହେଇଛି? ଟିଚର ମାନେ ଥିଲେ, ଷ୍ଟୁଡେଣ୍ଟ ମାନେ ଥିଲେ, ତାଙ୍କୁ ପଚାରିଲେ ଆରେ କ'ଣ ହେଲା ନିଧିର, କ'ଣ ହେଲା? ନା କେଜାଣି ଆଜି ସ୍କୁଲରୁ ଆସିଲା ପରେ ସେ ସ୍କୁଲରେ ଯେତେବେଳେ ସିଡ଼ି ଉପରକୁ ଚଢ଼ୁଥିଲେ କ'ଣ ଗୋଟା ଭାବୁଥିଲେ, ଭାବି ଭାବିକି ଆମକୁ ଲାଗୁଛି ଅନ୍ୟ ମନସ୍କରେ ସିଏ ସିଡ଼ିରୁ ତଳକୁ ପଡ଼ିଗଲେ, ମୁଣ୍ଡଟା ଆଜ୍ଞା ମାଡ଼ ହେଇଯାଇଛି, ଆଉ ଚିହ୍ନି ପାରୁନାହାନ୍ତି କାହାକୁ। ଡାକ୍ତର ଆଇସିୟୁକୁ ପଠେଇ ଦେଇଛନ୍ତି। ଆଉ ବାପା ମା ଗୋଟିଏ ପଟରେ ବସିଛନ୍ତି, ବାପା ଗୋଟେ ପଟରେ ବସିଛନ୍ତି। କାନ୍ଦୁଛି କିଏ? ଏଇ ସରୋଜ ଆଣ୍ଟି, ଯିଏ ନିଧି ବେଟା ଯାଇ ଆଇସିୟୁରେ ଅଛନ୍ତି। ଏଇ ସମୟରେ ତାଙ୍କ ମା ଜେଜେମା ଆସି ପହଞ୍ଚିଗଲେ। ଯେତେବେଳେ ପୁଅ ଉଠି ଯାଇଛି ମା ପାଖକୁ, ନା ତା ମା କହୁଛନ୍ତି ମୁଁ ତୁମ ସହିତ କଥାବାର୍ତ୍ତା ହେବିନି, ତୁମ ଦୁଇ ଜଣଙ୍କୁ ମୁଁ ଘୃଣା କରେ, ତୁମେ ଭଲ ନୁହଁ, ତୁମେ ଦୁଇ ଜଣ ମୋ ନାତୁଣୀକି ଏତିକି ହଇରାଣ କଲ, ଆଜି ଯଦି ମୋ ନାତୁଣୀର କିଛି ହେଇଯାଏ ତା ମୃତ୍ୟୁ ପାଇଁ ତୁମ ଦୁଇ ଜଣଙ୍କୁ ହିଁ ଦାୟୀ କରିବି, ଖୁନି ତମେ ଦୁଇଟା, ଦୂର ହେଇଯାଅ ମୋ ପାଖରୁ। ଘୃଣା ଚକ୍ଷୁରେ ଦେଖିଲେ ଆଜ୍ଞା। ସେଇ ହସ୍ପିଟାଲରେ 13 ଦିନ ରହିବାକୁ ପଡ଼ିଲା। 13 ଦିନରେ ଖବର ପହଞ୍ଚିଲା, ଜୀବନ ମୃତ୍ୟୁ ସହିତ ଲଢ଼ୁଥିବା କୁନି ଝିଅଟି ଆଉ ନାହିଁ, ମୃତ୍ୟୁ ପାଖରେ ହାର ମାନିଗଲା ଆଜି ଜୀବନ। ଏତିକି ଶୁଣି ସାରିଲା ପରେ ଯିଏ ଜେଜେମା ଥିଲେ ପୁଅକୁ କହିଲେ, ମୋ ଗର୍ଭରୁ ଜନ୍ମ ହେଇଥିଲୁ, ଜାଣିଛୁ ଯେତେବେଳେ ମୁଁ ଆସେ ନାତୁଣୀକି ନେଇଯିବି, ଦୁଇଟା ଯାକ ଅହଙ୍କାରରେ ଦୁଇ ଜଣ ଯାକ ମୋ ସାଙ୍ଗରେ ପଠାନି, ଆଜି ମାରିଦେଲ, ଆଜି ତମେ ମୋ ନାତୁଣୀକି ମାରିଦେଇଛ, ତୁମେ ଦୁଇ ଜଣ ଖୁନି, ମୁଁ ତୁମକୁ ଘୃଣା କରେ, ଆଉ ମୋ ନାତୁଣୀର ଏଇ ଯେଉଁ ମୃତ ଶରୀରକୁ ବି ତୁମକୁ ଛୁଇଁବାକୁ ଦେବିନି, ମୁଁ ଧରିକିରି ଗାଁକୁ ନେଇ ପଳେଇବି। ଆଉ ଯିଏ ସରୋଜ ଆଣ୍ଟି ଥିଲେ ସିଏ ଜମା ଧୈର୍ଯ୍ୟ ଧରିପାରିଲେନି। ସେଇଠି ତାଙ୍କୁ ଅନେକ କହୁଛନ୍ତି, ଅନେକ ଥର ଭାବିଥିଲି ଏ ଛୁଆଟାକୁ ନେଇକିରି ଲୁଚିକିରି କୁଆଡ଼େ ପଳେଇ ଯାଇଥାନ୍ତି, କିନ୍ତୁ ପୁଣି ଡର ଲାଗେ, ମୁଁ ତୁମ ଘରର ଚାକରାଣୀ, ଏ ଛୁଆଟା କେତେ ଥର ମୋ କୋଳରେ ମୁଣ୍ଡ ରଖି କାନ୍ଦିଛି। ହାୟ ଦୈବ, ଯଦି ମୁଁ ସେଦିନ ତାକୁ ସତରେ ଲୁଚେଇ ନେଇ ପଳେଇ ଯାଇଥାନ୍ତି ତାହେଲେ ବଞ୍ଚି ଯାଇଥାନ୍ତା, ଆଜି ମୃତ୍ୟୁ ପାଖକୁ ଯାଇନଥାନ୍ତା। ସିଏ ବି ସେଇଠି ସେନ୍ସଲେସ୍ ହେଇଗଲେ। ଆଉ ଯେତେବେଳେ ସେନ୍ସ ଫେରିଲା କହିଲେ ମୁଁ ଆଉ ତୁମ ପାଖରେ ରହିବିନି, ତୁମେ ଭଲ ଲୋକ ନୁହଁ, ଘର ଛାଡ଼ି ପଳେଇଲେ ସିଏ। ଏ ପତି ପତ୍ନୀ ଦୁଇ ଜଣଙ୍କର ଝଗଡ଼ା ଏବେ ଭିନ୍ନ ମୋଡ଼ ନେଇସାରିଛି। ନା ଇଏ କିଛି କହିପାରୁଛନ୍ତି, ନା ସିଏ କିଛି କହିପାରୁଛନ୍ତି, ଆଉ ସବୁବେଳେ ଚୁପ୍। କାରଣ ଏତେ ବଡ଼ ଜିନିଷ ସେମାନେ ଦୁଇ ଜଣଙ୍କ ଝଗଡ଼ା ଭିତରେ ହରେଇ ଦେଇଛନ୍ତି। ତାପରେ ଯେତେବେଳେ ସଣ୍ଡେ ପଡ଼ିଲା, ରବିବାର ପଡ଼ିଲା, ଛୁଟି ଅଛି ବାପାର, ଛୁଟି ଅଛି ମାର। ମା କ'ଣ କଲେ? ଧୀରେ ଧୀରେ ଝିଅର କୋଠରୀକି ଗଲେ। ଦେଖିଲେ, ଚାରିଆଡ଼କୁ ଅନେଇଲେ, ଯିଏ ଯୋଉଠି ପେନସିଲ୍, ରବର, କଟର, ତାର ବ୍ୟାଗ ସବୁ କିଛି ଥୁଆ ହେଇଛି, କିନ୍ତୁ ମୋ ଝିଅ ନାହିଁ। ତାର ଜିନିଷ ଗୁଡ଼ା ଖୋଲୁ ଖୋଲୁ ଆଖିରେ ସେ ସବୁଦିନ ସନ୍ଧ୍ୟାରେ ଯେଉଁ ଡ୍ରେସଟା ପିନ୍ଧେ, ସେଇ ଡ୍ରେସଟା ଆଖି ଆଗରେ ପଡ଼ିଲା। ଆଖିରୁ ଟିକେ ଲୁହ ଝରିଗଲା। ହଠାତ୍ ଖୋଲୁ ଖୋଲୁ ଡାଏରୀଟି ତଳେ ପଡ଼ିଗଲା। ସେ ଡାଏରୀକି ଖୋଲିକି ଦେଖିଲେ, ପ୍ରଥମ ପେଜରେ ଯାହା ଲେଖା ହେଇଛି, ମାର ଧୈର୍ଯ୍ୟ ରହିଲା ନାହିଁ। କ'ଣ ଲେଖା ହେଇଥିଲା?